ଜୟ ଶ୍ରୀରାମ। ସୁକୁମାର ସାହୁ, କୁସୁପୁର ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି। ଆଜ୍ଞା, ହନ୍ଦଳଠୁ ଝାରସରପୁର 6 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ କାମ ଚାଲିଥିଲା, ରୋଡ଼ କାମ। କିନ୍ତୁ ନାଳର ଅଧାରେ ୱାଲ୍ କରିକି, ନାଳର ଅଧାରୁ ଉର୍ଦ୍ଧ୍ୱ ୱାଲ୍ କରିକି ନେଇକି ଯାଉଛନ୍ତି ରୋଡ଼। ଏଥିଦ୍ୱାରା ନାଳ ପୋତି ହେଇଯାଉଛି। ଏକରେ ହେକ୍ଟର ହେକ୍ଟର ଚାଷ ଜମି ନାଳ ଏକରେ, ନାଳ ସେପଟେ ବି ହେକ୍ଟର ହେକ୍ଟର ଚାଷ ଜମି। ଦେଖନ୍ତୁ, ଏମିତି ଯଦି ହେବ, ଚାଷ ଯେଉଁ ନାଳ ପୋତି ହେଇଯିବ, ପାଣି କେମିତି ଜଳ ଯେଉଁ ବିଲକୁ ପାଣି କେମିତି ଯିବ? ଏଥିରେ ଇରିଗେସନ୍ ବାଲା ଆଉ ଜଳସେଚନ ବାଲା ପୁରା ଚୁପ୍। ତାଙ୍କ ଭିତରେ ମିଳାମିଶା ଭିତରେ କାମ ଚାଲିଛି। ଇନକ୍ୱାରିରେ ଆସିଥିଲେ, ବାରମ୍ବାର କମ୍ପ୍ଲେନ୍ ପ୍ଲସ୍ ନ୍ୟୁଜ୍ରେ ବାଜିଲା, ପେପର ଆଉଟ୍ ବି ହେଲା, କିନ୍ତୁ କୌଣସି ପଦକ୍ଷେପ ନାହିଁ। ୟାଙ୍କ ଭିତରେ ଗୋଟେ ସଲାସୁତୁରାରେ ଚାଲିଛି କାମ। ଏଇଥିରୁ ଭାବନ୍ତୁ, ଏ ଯେଉଁ ଚାଷ ଜମିକି କ'ଣ ପାଣି ହେବ, ଚାଷ କ'ଣ ହେବ? ଅଭିଯୋଗ ତ ହେଉଛି, ବହୁତ ଚ୍ୟାନେଲ୍ ମାଧ୍ୟମରେ ବି ବାଜିଛି, କିନ୍ତୁ ମୁଁ ବି ବହୁତ ଲାଗିକି ବି ଇଏ କରିଥିଲି, କିନ୍ତୁ ଯାହା ସେଇଆ 7 ଦିନରେ ତ ରୋଡ଼ ଫାଟିଗଲା। ତା ଦେହରେ ନାଳ ଚାଷ ନାଳଟାକୁ ପୋତିକି କେଉଁ ହିସାବରେ ତୁମେ ମାନେ ଇଏଟାକୁ ନେଇକି ଯାଉଛ ରୋଡ଼ଟାକୁ? ଚାଷ ଜମିକି କେମିତି ପାଣି ହେବ? ଆଉ ନାଳର ସେପଟୁ କ'ଣ କରୁଛନ୍ତି? ମାଟି ଉଠାଉଛନ୍ତି JCB ମାଧ୍ୟମରେ, ଏପଟେ ଆଣିକି ପକାଉଛନ୍ତି। ଏଥିଦ୍ୱାରା ନାଳ ବି ପୋତି ହେଉଛି। ନାଳ ତ ପୁରା ଯାହା ଖାଲ ଥିଲା ବି ସେ ପୋତି ହେଇକା ଗଲାଣି। ସେପଟ ବନ୍ଧଟା ବି ଦେଖିବେ, ସେପଟ ଯେଉଁ ବନ୍ଧ, ନାଳର ଏକର ବନ୍ଧଟା, ସେ ବନ୍ଧ ବି ଦୁର୍ବଳ ହେଇ ହେଇକା ଯାଉଛି। ନାଳ ବନ୍ଧ କରୁ ଯେତେବେଳେ ମାଟି ତାଡ଼ିକି ରୋଡ଼ ପୋତିବେ, ନାଳ ବନ୍ଧ ବି ଦୁର୍ବଳ ହେଇ ହେଇକା ଚାଲୁଛି। ପାର୍ଶ୍ୱଟା ବି ସମତଳ ହେଇଯାଉଛି। ଯଦି ଭାଙ୍ଗିଯିବ, ଏମିତି ମାଡ଼ି ଚାଲିଯିବ, ପୁରା ଟନଲ ଟୋଟାଲ ନଷ୍ଟ ହେଇଯିବ। ଗାଁ ଲୋକ ହିସାବରେ ଆ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗୋଟେ ତଦନ୍ତ କରାଯାଉ, ଇନକ୍ୱାରି ବି କରାଯାଉ। ଆଉ ଯେଉଁମାନେ ଏ ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗୋଟେ ତଦନ୍ତ କରାଯାଉ, ଷ୍ଟେପ୍ ନିଆଯାଉ।